ସମ୍ବଲପୁର ଜିଲ୍ଲା ବଡ଼ରମା ରେଞ୍ଜ ଅଧୀନସ୍ଥ କୁତବ ଗ୍ରାମରେ 2 ଜଣ ବ୍ୟକ୍ତିଙ୍କୁ ହାତୀ ଦଳି ଦେଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ ରାତି ପ୍ରାୟ 9ଟା ବାଜି 30 ମିନିଟ୍ ସମୟରେ ଗ୍ରାମର ପ୍ରଦୀପ ଘଟୁଆଳ ଏବଂ ଗଙ୍ଗାରାମ ପଟେଲ ନିଜ ଚାଷ ଜମିକୁ ବନ୍ୟଜନ୍ତୁଙ୍କ କବଳରୁ ରକ୍ଷା କରିବା ପାଇଁ ଆସିଥିଲେ। କିନ୍ତୁ କିଏ ବା ଜାଣିଥିଲା 2 ଜଣଙ୍କ ଯମ ହାତୀ ରୂପରେ ଜଗି ରହିଛି। ଖବର ମୁତାବକ, ସକାଳୁ ଗ୍ରାମବାସୀ ବଣ ଭିତରେ ଥିବା ରାସ୍ତା କଡ଼ରେ 2 ଜଣ ବ୍ୟକ୍ତିଙ୍କ ମୃତ ଶରୀର ଦେଖି ବନ ବିଭାଗ ଓ ଜମନକିରା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବଡ଼ରମା ରେଞ୍ଜର ଗିରିଧାରୀ ପ୍ରଧାନ, ଜମନକିରା ଆଇଆଇସି ପଦ୍ମାଳୟା ସାହୁ, ତହସିଲଦାର ପ୍ରବୀଣ ବିଲୁଙ୍ଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସହିତ ଘଟଣାସ୍ଥଳରେ ଉପୁଜିଥିବା ସାମାନ୍ୟ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଲୋକଙ୍କୁ ବୁଝାସୁଝା କରି ଶବ ବ୍ୟବଚ୍ଛେଦ ପାଇଁ କୁଚିଣ୍ଡା ଡାକ୍ତରଖାନାକୁ ସ୍ଥାନାନ୍ତରଣ କରିଛି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ରେଞ୍ଜର ପ୍ରତିଶ୍ରୁତି ଦେବା ପରେ ଉପସ୍ଥିତ ଲୋକେ ଶାନ୍ତ ହୋଇଥିବା ଦେଖିବାକୁ ମିଳିଛି। ହାତୀ ଜଙ୍ଗଲକୁ ଆସୁଥିବାର ଗତିବିଧି ବନ ବିଭାଗ ଲକ୍ଷ୍ୟ ରଖୁଥିଲେ ମଧ୍ୟ ଜନସାଧାରଣଙ୍କୁ ସତର୍କ କରୁନଥିବାରୁ ଏପରି ଦୁର୍ଘଟଣା ଘଟିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏଇଟା ତ ଗୋଟେ ଦୁଃଖର ବିଷୟ ଯେ ଆମର ବର୍ମା ଗ୍ରାମ ପଞ୍ଚାୟତ କୁତବ ଗାଁର ଜଣେ ଯିଏକି ଗଙ୍ଗାଧର ପଟେଲ ଆଉ ତାଙ୍କର ଗାଁର ଗୋଟେ ଜଇଁ, ନାଁଟା ମନେ ନି ପଡ଼ବା, ତାଙ୍କର ଜଣାପଡ଼ୁଛି ଯେ ଗତ ରାତିରେ 8, 8:30 ସମୟ ଯେନ୍ଟା ଥିଲା, ସେତିକି ଟାଇମ୍ରେ ଗୋଟେ ହାତୀ ଆସିକି ତାଙ୍କୁ, ଯେତେବେଳେ ସେମାନେ ତାଙ୍କର ଚାଷ ଜମିକି ଆସୁଥିଲେ ମଞ୍ଚାରେ ଶୋଇବାର୍ ଲାଗି, ସେ ଟାଇମ୍ରେ ଜନସାଧାରଣଙ୍କର ସେବା ହିସାବରେ ତାଙ୍କୁ ହାତୀ ମାଡ଼ି ଦେଇছে, ଯଦ୍ୱାରା କି 2 ଜଣ ମୃତ୍ୟୁ ହେଇଯାଇଛି। ଆଉ ଆଜି ଏଇ ସମୟରେ ତାଙ୍କର ଗାଁ ସମସ୍ତଙ୍କ ସାଙ୍ଗେ ଆମର ବନ ବିଭାଗ ଅଧିକାରୀ ସମସ୍ତେ ଅଛନ୍, ତହସିଲଦାର ମ୍ୟାଡ଼ାମ୍ ଅଛନ୍, ତା ସାଙ୍ଗେ ଆମର ଆଇଆଇସି ମ୍ୟାଡ଼ାମ୍ ଅଛନ୍, ଏନର ସ୍ଥାନୀୟ ଗ୍ରାମବାସୀ ସମସ୍ତଙ୍କ ଉପସ୍ଥିତ ଅଛନ୍। ଆଉ ଦୁଃଖର ବିଷୟ ଅଛି, ତ ମୁଇଁ କହିବି ଯେ ତାଙ୍କର ଯେନ୍ଟା ଡିପାର୍ଟମେଣ୍ଟ ତରଫରୁ, ସରକାର ତରଫରୁ ଯେନ୍ଟା ସହାୟତା ରାଶି ଅଛି, ତାଙ୍କୁ ପ୍ରଦାନ କରାଯାଉ, ତାଙ୍କର ପରିବାରକେ ସାନ୍ତ୍ୱନା ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ଆମର ହରିଶ୍ଚନ୍ଦ୍ର ଯୋଜନାରେ 3000 ଅଛି, ସେଟା ମୁଇଁ ତାଙ୍କର ପରିବାରକେ ମୁଇଁ ଦେଇଦେବି ଆଜି। ଆଉ ନିଶ୍ଚିତ ଭାବେ ମୁଇଁ ଡିପାର୍ଟମେଣ୍ଟକୁ କହିବି ଯେ ହାତୀ ଉପଦ୍ରବ ଅଞ୍ଚଳ ଆମେ ଜାଣୁଛୁ, ତ ଯେତେବେଳେ ହାତୀର ଗତିବିଧି କେନ୍ ଆଡ଼େ ରହୁଛି, ସେ ବିଷୟରେ ତାଙ୍କର ବିଭାଗୀୟ ଯେନ୍ କର୍ମକର୍ତ୍ତା ମାନେ ଅଛନ୍, ତ ଲୋକମାନଙ୍କୁ ଟିକେ ସଚେତନ ଯଦି କରିବେ, ଏଇଭଳିଆ ଘଟଣା ନି ହୁଏ। ଆଉ ତାଙ୍କୁ ଯେନ୍ଟା ଯଦି ସହାୟତା ଯଦି କିଛି ଅଛି, ଲାଇଟ୍ ହେଲା କି ମାନେ ଫଟକା ହେଲା, ସେଟାର ବ୍ୟବସ୍ଥା ଯଦି କରିବେ, ଲୋକମାନେ ସଚେତନ ରହିବେ ଆଉ ଏଇଭଳିଆ ଭବିଷ୍ୟତରେ କେବେ ଅସୁବିଧା ନି ହୁଏ ବୋଲି ମୁଁ ଭାବୁଛି।
କାଲି ରାତି ଗୋଟେ ଅଘଟଣ ଘଟିଛି। 9, 9:30 ବଜେ ଆଡ଼େ ଆସିକିରି ଧାନ ଜଗିବା ପାଇଁ ଆସୁଥିଲେ, ଆଉ 2 ଜଣଙ୍କୁ ହାତୀ ଆକ୍ରମଣରେ 2 ଜଣଙ୍କର ଡେଥ୍ ହେଇଛି। ଆଉ ସେଥିପାଇଁ ଆମେ ଦୁଃଖିତ, ବଟ୍ ସେମାନଙ୍କୁ ଯାହା ଆମ ଫରେଷ୍ଟ ଡିପାର୍ଟମେଣ୍ଟରୁ 10 ଲକ୍ଷ ଟଙ୍କା, ପ୍ରଥମେ 6 ଲକ୍ଷ ଟଙ୍କା ଥିଲା, ଏବେ 10 ଲକ୍ଷ ଅନୁକମ୍ପା ସେମାନଙ୍କୁ ଦିଆଯିବ।
ଆଚ୍ଛା ସାର୍, ଏଇଟା ଗୋଟେ ପଟିଆ ଥିଲା ନା ହଟ୍ ଥିଲା କାଣା କେମିତି?
ନା, ହଁ, 10 ଟିକିଆ ହଟ୍ ଥିଲା ଆଖପାଖରେ ବର୍ଡର। ଗୋଟେ ଦନ୍ତା ଆସିକି ସେ ଦେଖିକି ଯାଏ, ଏରିଆଟା ବୁଲିକିରି ଯାଏ, ବୁଲିକିରି ଗଲା ପରେ ପୁଣି ସେ ହଡ଼କୁ ଡାକିକିରି ଆଣିବ ସେ। ତ ସେ ଅଚାନକ ପଳେଇ ଆଇଛି, ସେଥିପାଇଁ ମାନଙ୍କର ଏଇ ଅଘଟଣା ଘଟିଛି।
ଏ ନେଇ ଅଞ୍ଚଳବାସୀଙ୍କୁ ପୂର୍ବରୁ ସୂଚିତ କରାଯାଇଥିଲା କି ନାହିଁ?
ନା, କାଲି ଲାଷ୍ଟ ଟାଇମ୍ ହିଁ, ଫାର୍ଷ୍ଟ ଟାଇମ୍ ହିଁ ଆସିଥିଲା ଲାଷ୍ଟ ନାଇଟ୍ରେ। ତ ଯେଉଁ ପିଲାମାନେ ଟ୍ରାକିଂ କରୁଥିଲେ, ସେମାନେ ବଡ଼ରମାରେ ହଡ଼ ଥିଲେ ଯେଉଁ ହାତୀ ପଲଟା, ତ କେହି ବି ଜାଣିପାରିଲେନି, ଯେହେତୁ ରାତି ସେ ଏକା ଏକା ପଳେଇ ଆଇଛି। ସେ ହଡ଼କୁ ଆମେ ପିଛା କରୁଥିଲୁ, ଆଜି ସକାଳୁ ଜାଣିବାକୁ ପାଇଲୁ ଯେ ଏମିତି ଅଘଟଣ ଘଟିଛି ବୋଲି।
ଯାହା ବିଭାଗ ପକ୍ଷରୁ ଯାହା ରହିଛି ଅନୁକମ୍ପା ରାଶି ଯାହା
ନିଶ୍ଚିତ ଭାବରେ ମିଳିବ। ଆମେ ତାଙ୍କର ସବୁ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ସବୁ ମାଗି ନେଇଛୁ, ତାଙ୍କ ପରିବାରକୁ ସହିତ ବି କଥା ଲାଗିଛୁ, ଆଉ ସେମାନେ ନିଶ୍ଚିତ ଭାବରେ ପାଇବେ। ଯେତେ ଯାହା ହେଲେ ବି ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ ଆଜ୍ଞା।
ଆଉ ଆଜ୍ଞା, ଆଜି ଆମର୍ ଗାଁରେ ଗୋଟେ ଅଘଟଣ ଘଟିଯାଇଛେ। ହଁ, ତ ଜଙ୍ଗଲ ଏରିଆ ଲୋକ ଆଜ୍ଞା, ହାତୀ କି ମତଲବ ଧାନ ଖାଇ ଆସିଥିଲା ବେଲେ ଇମାନେ ମଚା ଶୋଇ ଯାଇଥିଲେ ବେଲେ କେନ୍ସି କାରଣବଶତଃ 2 ଜଣକେ ଆଜି ହାତୀ ମାଡ଼ି ଦେଇଛେ ବର୍ତ୍ତମାନ। ଆଉ ଆମର୍ ଇଟା ଇଏ ହଉଛେ ଆଜ୍ଞା, ଦୁଇଟା ଗରିବ ପରିବାର। ଆଉ ଆପଣ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆଡ଼ୁ ବି ଯେନ୍ଟା ଆଉ ତାଙ୍କର କାମ ଘର କରବାର୍ ଲାଗି କିଛି ସହଯୋଗ ମିଲୁ।
ଆଉ ଆମର ରେଡ଼କ୍ରସ୍ ଡିପାର୍ଟମେଣ୍ଟ ବି ତାଙ୍କର ଯେତିକି ବି ଅଛେ, ତାଙ୍କର ଆଡ଼ୁ ବି ସହଯୋଗ ମିଲୁ। ଆଉ ଆଜ୍ଞା, ଆମର ଇ ଜମି ତରା ତରା କି ଆମର ଗଲା ଜଙ୍ଗଲ ଗଲା ରାସ୍ତା ବେଲେ ସବୁଆଡ଼େ ଆଜ୍ଞା ଝୁଡ଼ ହେଇଯାଇଛେ। ସେଟା ଫରେଷ୍ଟ ଡିପାର୍ଟମେଣ୍ଟ ଆଡ଼ୁ ସେ ସଫା କରବା କଥା, ସେଟା ବି ତ କରବାର୍ ନି ବେଲେ ଆଗ୍କେ ବି ଇ ପ୍ରକାର ଆମେ ଘଟଣା ଘଟିପାରେ ଆଜ୍ଞା କେନ୍ସି ଦିନ। ଆଉ ରାସ୍ତା ତ ବନାବାର୍ ନି, ସେଟା ଛାଡ଼ି ଦଉନ୍। ଆଉ ଯଦି ନାଇଁ ପାରତେ ବେଲେ ଛାଡ଼ି ଦେତେ ବେଲେ ଗାଁ ଲୋକେ ବନାତେ କି ହଁ ଗଭର୍ଣ୍ଣମେଣ୍ଟ ବାଲେ ବନାତେ। ଆଉ ସେ
ଆଚ୍ଛା, ବନ ବିଭାଗର ନିୟମ ରହିଛି, ଯେତେବେଳେ ଯେନ୍ ଅଞ୍ଚଳରେ ହାତୀ ଅଛି ସେ ଅଞ୍ଚଳବାସୀଙ୍କୁ ସୂଚନା ଦିଆଯାଇଛି ଯେ ଆଜି ତୁମର ଅଞ୍ଚଳରେ ହାତୀ ଅଛନ୍, ତ ସଜାଗ ରୁହ ବୋଲିକି। ହେନ୍ତା ଗତକାଲି ଇନେ କାଣା ହେନ୍ତା ସୂଚନା ଦିଆଯାଇଥିଲା କାଁ ବନ ବିଭାଗ ପକ୍ଷରୁ?
ନାଇଁ ଆଜ୍ଞା, ସେଟା ବି ଜଣାଇନି। ଆଉ ହାତୀ ତ କେନ୍ତି ଅଛନ୍ ସେଟା ଜଣେଇନି, ଯେହେତୁ ତାଙ୍କର ଡିପାର୍ଟମେଣ୍ଟ ଆଡ଼ୁ ଅବହେଳା ରହିছে, ସେଥିଲାଗି ଏଇ ସବୁ ଘଟଣା ଆଜି ଘଟିଗଲା।
ଏଇଟା କାଲି ରାତି ବୋଧେ 7-8 ବଜେ ଧାନ ଚାଷ କରିଥିଲେ, ଜଗିବା ପାଇଁ ଆସିଥିଲେ ବୋଲେ ସେ ଟାଇମ୍ରେ ହାତୀ ଦୌଡ଼େଇକି ଇଏ କରିକି ମାନେ ଜୀବନ ନେଇଯାଇଛି।
କାଣା କହିବେ ବନ ବିଭାଗ, କାଣା କହିବେ ବନ ବିଭାଗ?
ବନ ବିଭାଗ ଯେନ୍ଟା ମାନେ କ୍ଷତିପୂରଣ ହେଇଛେ, ସେଟା ତ ଭରଣ କରବାର୍ କଥା, କରବେ ଯାହା ବି ହଉ। ବାକି ତାଙ୍କର ଉପରେ ରହୁଛି ସବୁ।
ଏରିଆଟା ଗୋଟେ ହାତୀ ଏରିଆ।
ଆଜ୍ଞା।
ବନ ବିଭାଗ କାଣା କରୁଛି ଏଇଟା ନେଇକି?
ବନ ବିଭାଗର କିଛି ଏମିତି ତ ଜଣା ନି ପଡ଼ବାର୍। କାହିଁ ବୋଇଲେ ଫାଷ୍ଟ କଥା, ଯଦି ହାତୀ ଫାତି ଇନେ ଗୋଟେ ମରିଯାଇଥିତା ତ ସେମାନେ ସାଙ୍ଗେ ସାଙ୍ଗେ ପହଞ୍ଚିକିନା ସବୁ ଆକ୍ସନ୍ ନଉଛନ୍, ଲେକିନ୍ ଏନେ ଯୁଡ଼େ ଜୀବନ ଯାଇଛି। ମୋର୍ ମାମୁଁ ସାଙ୍ଗେ ଆଉ ଗୋଟେ ତାଙ୍କର ସହଯୋଗୀ ଥିଲେ, ସେ ମାନଙ୍କର ବି ଜୀବନ ଯାଇଛେ। ଆଉ ବନ ବିଭାଗ ମାନେ ଏଖେନ୍ ତକ୍ ବି ଅବହେଳା ଅଛି। ମାନେ ସକାଳୁ ମାନେ ଇନଫର୍ମେସନ୍ ପାଇଛନ୍, ଫିର୍ ବି ଆଜ 12 ବଜଲାନ କିଛି ଆକ୍ସନ୍ ନୁହେଁ।
ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 Odisha.